ସଭାପତି ଅଛେଁ ଯେ କଥାରେ କହେସନ୍ ଏକତା ହିଁ ବଳ। ଯେ ଆପଣମାନେ ଯଦି ଆମର ଡିଷ୍ଟ୍ରିକ୍ଟର ଗୋଟେ କହୁଛେଁ ଯେ ଆମର ବ୍ଲକ, ଆମର ଡିଷ୍ଟ୍ରିକ୍ଟରେ 12ଟା ବ୍ଲକ ଅଛି। 12ଟା ବ୍ଲକରେ 12ଟା ସଂଘ ଖୋଲା ହେଇଛି। ଆଉ 12ଟା ସଂଘରୁ 6ଟା ହିଁ ଶାଖା ତାଙ୍କର କିଛି ନେଲେ ବି ସେମାନେ ନିଜେ ନିଜେ ଗୁଡ଼େ ଠିଆ ହେଇକରି ସେମାନେ ତାଙ୍କର ଡେଭଲପ୍ କରିକରି ସେ ଚାଲି ପାରିଲେ ଆମର ହ୍ୟାଣ୍ଡିକ୍ୟାପ୍ ବୋଲେ। ସେନ୍ତା ଆପଣମାନଙ୍କର ଯେନ୍ ମାନେ ଅଲଗା ଡିଷ୍ଟ୍ରିକ୍ଟରୁ ଯେନ୍ ମାନେ ଆସିଛନ୍, ସେମାନେ ବି ପ୍ରତ୍ୟେକ ବ୍ଲକକେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ କରୁ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଏଜୁକେସନ୍ ଖୋଲୁନ୍, ତାପରେ ଗୋଟେ ବ୍ଲକ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଏଜୁକେସନ୍ କରି କରି ମୁଖ୍ୟ କରି କରି ସମସ୍ତେ ଏକଜୁଟ ହଉ। ଆଉ ଆସିକରି ଯେନ୍ ଆଜ୍ଞା କହିଛନ୍, ଏଇ ଯେନ୍ ଆମର ଓଡ଼ିଶା ଭତ୍ତା ପ୍ରଦାନକାରୀ ଏଠି ଯୋଗଦାନ ଦେଇକରି ଆମେ ଯେନ୍ତା ଆମର ଅଧିକାର 3000 ଟଙ୍କା ଆଉ 3500 ଟଙ୍କା ପାଇମା, ସେଥିଲାଗି ଲଢ଼େଇ କରୁ। ଏତିକି କହିକରି ମୋର ମନ୍ତବ୍ୟ ବନ୍ଦ କରୁଛେ।